ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ସପ୍ତାହ 23, ସପ୍ତାହ 23ଟିକୁ ଆଲୋଚନା କରିବା ଏବଂ ବୁଝିବା। ତ ଦେଖ, ସପ୍ତାହ 23, ଏଇଟା ହେଉଛି ଦିବସ 1। କ'ଣ ଦିଆହେଇଛି ଦେଖ, ବଟକରାର କେତୋଟି ବଟକରାର ଚିତ୍ର ଦିଆହେଇଛି। ଏଇଟା ହେଉଛି 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ, 500 ଗ୍ରାମ, 1 କେଜି, 2 କେଜି, 5 କେଜି ହେଲା। ତ ତାପରେ ତଳେ ପ୍ରଶ୍ନ ଦିଆହେଇଛି, ଆମେ ତାହା ସେଇ ପ୍ରଶ୍ନର ଉତ୍ତର ଆମେ ଦେଖିକି ଲେଖିବା। ହଉ ଦେଖ, ଏକରେ ଦିଆହେଇଛି ସୂଚନା ଆଧାରରେ ଶୂନ୍ୟସ୍ଥାନ ପୂରଣ କର। କ, 100 ଗ୍ରାମ ସମାନ ସମାନ ଡ୍ୟାସ୍ଟି 50 ଗ୍ରାମ। କେତୋଟି 50 ଗ୍ରାମ ହେଲେ 100 ଗ୍ରାମ ହେବ ନା ଦୁଇଟି 50 ଗ୍ରାମ ହେଲେ 100 ଗ୍ରାମ ହେବ। ଖ, 150 ଗ୍ରାମ ସମାନ ସମାନ ଡ୍ୟାସ୍ଟି 100 ଗ୍ରାମ ଯୁକ୍ତ ଡ୍ୟାସ୍ଟି 50 ଗ୍ରାମ। 150 ଗ୍ରାମ ମାନେ ଏକଟି 100 ଗ୍ରାମ ସହିତ ଯଦି ଆମେ ଏକଟି 50 ଗ୍ରାମ ନେବା ହେଲେ କେତେ ହେବ? 150 ଗ୍ରାମ। ଗ, 200 ଗ୍ରାମ ସମାନ ସମାନ ଡ୍ୟାସ୍ଟି 100 ଗ୍ରାମ ଡ୍ୟାସ୍ଟି 50 ଗ୍ରାମ ହେବ, ସମାନ ସମାନ ଡ୍ୟାସ୍ଟି 50 ଗ୍ରାମ ହେବ। 200 ଗ୍ରାମ ସମାନ ସମାନ ଦୁଇଟି 100 ଗ୍ରାମ ଏବଂ ଚାରୋଟି ଯଦି ଆମେ 50 ଗ୍ରାମ ନେବା ହେଲେ କେତେ ହେବ? 200 ଗ୍ରାମ ହେବ। ତାପରେ ଘ, 250 ଗ୍ରାମ ସମାନ ସମାନ ଡ୍ୟାସ୍ଟି 100 ଗ୍ରାମ ଯୁକ୍ତ ଡ୍ୟାସ୍ଟି 50 ଗ୍ରାମ ହେବ। 250 ଗ୍ରାମ ସମାନ ସମାନ ଦୁଇଟି 100 ଗ୍ରାମ ଏବଂ ଏକଟି 50 ଗ୍ରାମ ହେଲେ କେତେ ହେବ? 250। ତାପରେ 250 ଗ୍ରାମ ସମାନ ସମାନ ଡ୍ୟାସ୍ଟି 100 ଗ୍ରାମ ନେବା, ଡ୍ୟାସ୍ଟି 50 ଗ୍ରାମ ନେବା ନା କ'ଣ କରିବା? ଏକଟି 100 ଗ୍ରାମ ନେବା ଏବଂ ତିନୋଟି 50 ଗ୍ରାମ ନେବା ହେଲେ କେତେ ହେବ? 250 ଗ୍ରାମ। ତାପରେ ପୁଣି 250 ଗ୍ରାମକୁ ଆମେ ଡ୍ୟାସ୍ଟି 200 ଗ୍ରାମ ନେଇପାରିବା, ଡ୍ୟାସ୍ଟି 50 ଗ୍ରାମ ନେଇପାରିବା ନାଇଁ, ଏକଟି 200 ଗ୍ରାମ ନେଇପାରିବା ଏବଂ ଗୋଟିଏ କ'ଣ କରିବା? 50 ଗ୍ରାମ ନେଇପାରିବା। ବୁଝିପାରିଲ? ତାପରେ 500 ଗ୍ରାମ ସମାନ ସମାନ ଡ୍ୟାସ୍ଟି 100 ଗ୍ରାମ ସମାନ ସମାନ ଡ୍ୟାସ୍ଟି 50 ଗ୍ରାମ। 500 ଗ୍ରାମକୁ ଆମେ ପାଞ୍ଚଟି 100 ଗ୍ରାମ ନେଇପାରିବା, ମାନେ ପାଞ୍ଚଟି 100 ଗ୍ରାମ ମାନେ 500 ଗ୍ରାମ। ଏବଂ କେତୋଟି ଆମେ 50 ଗ୍ରାମ ନେଇପାରିବା ନା 10ଟି 50 ଗ୍ରାମ ନେଇପାରିବା। 500 ଗ୍ରାମ ସମାନ ସମାନ କେତୋଟି 200 ଗ୍ରାମ ନେଇପାରିବା ଆମେ? ତା କେତୋଟି 200 ଗ୍ରାମ, କେତୋଟି 50 ଗ୍ରାମ ନେଇପାରିବା ନା ଦୁଇଟି 200 ଗ୍ରାମ ନେଇପାରିବା। ଦୁଇଟି ଯଦି ଆମେ 200 ଗ୍ରାମ ନେବା ହେଲେ କେତେ ହେବ? 400 ଗ୍ରାମ। ଏବଂ ଦୁଇଟି ଯଦି ଆମେ 50 ଗ୍ରାମ ନେବା କେତେ ହେବ? 100 ଗ୍ରାମ। 400 ଯୁକ୍ତ 100 କେତେ ହେଲା? 500 ଗ୍ରାମ। ତାପରେ ଚ, 1 କିଲୋଗ୍ରାମ। 1 କିଲୋଗ୍ରାମ ହେଉଛି କେତେ? 1000 ଗ୍ରାମ। 1 କିଲୋଗ୍ରାମ ସମାନ ସମାନ 1000 ଗ୍ରାମ ହେଲେ ଡ୍ୟାସ୍ଟି ଆମେ 500 ଗ୍ରାମ ନେଇପାରିବା ଏବଂ ଡ୍ୟାସ୍ଟି ଆମେ 200 ଗ୍ରାମ ନେଇପାରିବା। ତ କେତୋଟି ଆମେ 500 ଗ୍ରାମ ନେଇପାରିବା? ଦୁଇଟି ଆମେ 500 ଗ୍ରାମ ନେଇପାରିବା ଏବଂ ପାଞ୍ଚଟି 200 ଗ୍ରାମ ନେଇପାରିବା। ତାପରେ 1 କିଲୋଗ୍ରାମକୁ ଆମେ କେତୋଟି 100 ଗ୍ରାମ ନେଇପାରିବା ନା 10ଟି 100 ଗ୍ରାମ ନେଇପାରିବା ଏବଂ କେତୋଟି 50 ଗ୍ରାମ ନେଇପାରିବା? 20ଟି 50 ଗ୍ରାମ ନେଇପାରିବା। ତାପରେ ସପ୍ତାହ 23ର ଦିବସ 2, ଏକରେ ପ୍ରଶ୍ନ ଦିଆହେଇଛି କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କର। 3 କିଲୋଗ୍ରାମ, 1 କିଲୋଗ୍ରାମ ସମାନ ସମାନ ଯଦି 1000 ଗ୍ରାମ ହୁଏ, 1000 ଗ୍ରାମ ହୁଏ ହେଲେ 3 କିଲୋଗ୍ରାମ ସମାନ ସମାନ କେତେ ହେବ? 3000 କିଲୋଗ୍ରାମ, ସରି 3000 ଗ୍ରାମ ହେବ। ତାପରେ ଖ, 9 କିଲୋଗ୍ରାମ ସମାନ ସମାନ କେତେ ଗ୍ରାମ ହେବ? 9000 ଗ୍ରାମ। ତାପରେ 10 କିଲୋଗ୍ରାମ ସମାନ ସମାନ କେତେ ହେବ? କେତେ ଗ୍ରାମ ହେବ ନା 10,000 ଗ୍ରାମ ହେବ। ତାପରେ ଘ, 5 କିଲୋଗ୍ରାମ ସମାନ ସମାନ କେତେ ଗ୍ରାମ ହେବ ନା 5000 ଗ୍ରାମ ହେବ। ତାପରେ ପ୍ରଶ୍ନ 2, ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କର। ଆମେ ଉପରେ କ'ଣ କଲେ ନା କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କଲେ, ଏବେ ଆମେ 2 ନମ୍ବରରେ ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବା। ଯଦି 1000 ଗ୍ରାମ ସମାନ ସମାନ 1 କିଲୋଗ୍ରାମ ହୁଏ ତେବେ 6000 ଗ୍ରାମ ସମାନ ସମାନ କେତେ କିଲୋଗ୍ରାମ ହେବ ନା 6 କିଲୋଗ୍ରାମ ହେବ। ସେମିତି 4000 ଗ୍ରାମ ସମାନ ସମାନ କେତେ ହେବ? 4 କିଲୋଗ୍ରାମ ହେବ। 2000 ଗ୍ରାମ ସମାନ ସମାନ 2 କିଲୋଗ୍ରାମ ହେବ। 5000 ଗ୍ରାମ ସମାନ ସମାନ 5 କିଲୋଗ୍ରାମ ହେବ। ତାପରେ 3ରେ ଦିଆହେଇଛି ତଳ ଟେବୁଲରେ ଥିବା ଖାଲି ଘର ପୂରଣ କର। ଗ୍ରାମ ଦିଆହେଇଛି କେତେ? 8000 ଗ୍ରାମ ମାନେ 8 କିଲୋଗ୍ରାମ। ଏଠି ଲେଖିବ 8 କିଲୋଗ୍ରାମ। ତାପରେ 13,000 କେତେ ହେବ? 13। ଏଠି ଅଛି 15 କିଲୋଗ୍ରାମ ମାନେ କେତେ? 15,000 ହେବ। ତାପରେ ଅଛି 16,000 ଗ୍ରାମ ମାନେ 16 କିଲୋଗ୍ରାମ। ବୁଝିପାରିଲ? ତାପରେ ସପ୍ତାହ 23, ସପ୍ତାହ 23ର ଦିବସ 3। ଏଇଟା ପିଜୁଳିର ଚିତ୍ର ଦିଆଯାଇଛି। ପିଜୁଳି କେତେ ଗ୍ରାମ? 75 ଗ୍ରାମ। ସେଉ 125 ଗ୍ରାମ, କଦଳୀ 100 ଗ୍ରାମ, ସପୁରୀ 300 ଗ୍ରାମ, କମଳା 150 ଗ୍ରାମ। ତାପରେ ଏକରେ ଦେଖ ପ୍ରଶ୍ନ ଦିଆଯାଇଛି, ଚିତ୍ରରେ ଥିବା ଫଳର ଓଜନ ଦତ୍ତ ଅଛି, ତଳ ପ୍ରଶ୍ନ ଗୁଡ଼ିକ ସମାଧାନ କର। କରେ ପ୍ରଶ୍ନ ଅଛି, ପିଜୁଳି କେତେ? 75 ଗ୍ରାମ, ପୁଣି 75 ଗ୍ରାମ। ସେଉ କେତେ? 125 ଗ୍ରାମ। ଆକୁ ଯଦି ଆମେ ମିଶାଇ ଦେବା, 75 ଗ୍ରାମ, 75 ଗ୍ରାମ, 125 ଗ୍ରାମ। 5 ସହିତ 5 ମିଶିଲେ 10, ଆଉ 5 ମିଶିଲେ ହେବ 15। 15ର 5 ହାତରେ ରହିଲା 1। 7କୁ 7 ସହିତ ମିଶାଇ ଦିଅ, 14। 14 ଆଉ 2 ମିଶିଲେ ହେବ 16, ହାତରେ ଅଛି 1, 17। 7 ହାତରେ ରହିଲା 1। 1 ସହିତ 1କୁ ମିଶାଇ ଦିଅ, କେତେ ହେଲା? 275 ଗ୍ରାମ। ଏଇଭଳି ଭାବରେ ଆମେ ମିଶାଇବା। ବୁଝିହେଲା? ତାପରେ କଦଳୀ କେତେ? କଦଳୀ 100 ଗ୍ରାମ, 100 ଗ୍ରାମ। ଏଇ କଦଳୀ ମଧ୍ୟ 100 ଗ୍ରାମ। ସପୁରୀ କେତେ? 300 ଗ୍ରାମ। ମିଶିଲେ କେତେ ହେବ? 300 ସହିତ 1 ମିଶିଲେ ହେବ 400, 400 ସହିତ 1 ମିଶିଲେ ହେବ 500, 500 ଗ୍ରାମ ହେଲା। ଏଠି 5 ଲେଖିବ। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ, କମଳା। କମଳା ହେଉଛି 150 ଗ୍ରାମ, ପୁଣି 150 ଗ୍ରାମ ଏବଂ ପିଜୁଳିର ଓଜନ କେତେ? 75 ଗ୍ରାମ। ମିଶାଇ ଦିଅ। 150 ସହିତ 150 ମିଶିଲେ ହେବ 300, 300 ସହିତ 75 ମିଶିଲେ ହେବ 375 ଗ୍ରାମ। ତାପରେ ସେଉ, ସେଉର ଓଜନ କେତେ? ସେଉର ଓଜନ 125 ଗ୍ରାମ। ଏଇ ସେଉର ମଧ୍ୟ 125, 125, 125 ଗ୍ରାମ। ତାକୁ ମିଶାଇ ଦିଅ, କେତେ ହେବ ନା 500 ଗ୍ରାମ। ଦେଖ, 5 ସହିତ 5 ମିଶିଲେ 10, 15, 20, 0, ହାତରେ ରହିଲା 2, 4, 6, 8, 10, 0, ହାତରେ ରହିଲା 1, 2, 3, 4, 5। ବୁଝିହେଲା? ହଉ, ତାପରେ ପିଜୁଳିର ଓଜନ କେତେ? ପିଜୁଳିର ଓଜନ ହେଉଛି 75। ସେଉର ଓଜନ କେତେ? ସେଉର ଓଜନ 125। କଦଳୀର ଓଜନ ହେଉଛି 100 ଏବଂ ସପୁରୀର ଓଜନ ହେଉଛି 300। ମିଶାଇ ଦିଅ। 0 ସହିତ 0 ମିଶିଲେ 0, 5 ଆଉ 5 ମିଶିଲେ କେତେ? 10। 10ର 0, ହାତରେ ରହିଲା 1। 1 ସହିତ 2 ମିଶିଲେ ହେବ 3, 3 ସହିତ 7 ମିଶିଲେ ହେବ 0, ସରି 10। 10ର 0, ହାତରେ ରହିଲା 1। 1 ସହିତ 1କୁ ମିଶାଅ 2, 3, ଆଉ 3 ମିଶିଲେ କେତେ ହେବ? 6, 600 ଗ୍ରାମ। ବୁଝିହେଲା? ତାପରେ 2, ଯୋଗଫଳକୁ ଗ୍ରାମରେ ପ୍ରକାଶ କର। ଆଚ୍ଛା, ପ୍ରଥମେ ଆମେ ଯୋଗ କରିବା। ଦେଖ କେତେ ଅଛି? 16 ଗ୍ରାମ କିଲୋଗ୍ରାମ ଅଛି, 300 ଗ୍ରାମ ଅଛି। କେତେ ହେବ? 1600, ସରି, 16,300 ଗ୍ରାମ। ଖ, 6 କିଲୋଗ୍ରାମ। 6 କିଲୋଗ୍ରାମ ମାନେ କେତେ? 6000 ଗ୍ରାମ ସମାନ 100 ଗ୍ରାମ। ମିଶିଲେ କେତେ ହେବ? 6100 ଗ୍ରାମ। ଗ, 83 କିଲୋଗ୍ରାମ। 83 କିଲୋଗ୍ରାମ ମାନେ 83,000 କିଲୋଗ୍ରାମ, ସରି ଭୁଲ କହିଦେଲି, 83 କିଲୋଗ୍ରାମ ମାନେ ହେଉଛି 83 ଗ୍ରାମ ସହିତ 320 ଗ୍ରାମ ଯଦି ମିଶିବ କେତେ ହେବ? 83,320 ଗ୍ରାମ। ବୁଝିହେଲା? ତାପରେ ସପ୍ତାହ 23ର ଦିବସ 4। ଏକରେ ଦିଆହେଇଛି ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ କରିବା। 0ରୁ 0 ଗଲେ ରହିବ 0, 5ରୁ 5 ଗଲେ 0, 6ରୁ 2 ଗଲେ ରହିବ 4, 7ରୁ 3 ଗଲେ 4। ବୁଝିହେଲା? ସେଇଭଳି 7ରୁ 5 ଗଲେ ରହିବ 2, 5ରୁ 2 ଗଲେ ରହିବ 3, 5ରୁ 2 ଗଲେ ରହିବ କେତେ? 3, 7ରୁ 3 ଗଲେ ରହିବ 4। 5ରୁ 8 ଯିବନି, କ'ଣ କରିବା? ଏକ ଧାର ନେଲେ ହେବ କେତେ? 15। 15ରୁ 8 ଗଲେ ରହିବ 7। ବୁଝିହେଲା? ତାପରେ 2, 2ରେ ଅଛି ଗୋଟିଏ ବିସ୍କୁଟ ପୂର୍ଣ୍ଣ ଥିବା ଡବାର ଓଜନ 17 କିଲୋଗ୍ରାମ 500 ଗ୍ରାମ, ଖାଲି ଡବାଟିର ଓଜନ 7 କିଲୋଗ୍ରାମ 500 ଗ୍ରାମ, ତେବେ ବିସ୍କୁଟର ଓଜନ କେତେ? ଲେଖିବ ବିସ୍କୁଟ ପୂର୍ଣ୍ଣ ଥିବା ଡବାର ଓଜନ। ବିସ୍କୁଟ ପୂର୍ଣ୍ଣ ଥିବା ଡବାର ଓଜନ କେତେ? 17 କିଲୋଗ୍ରାମ 500 ଗ୍ରାମ ହେଲା। ଖାଲି ଡବାର ଓଜନ କେତେ? ଖାଲି ଡବାର ଓଜନ 7 କିଲୋଗ୍ରାମ 500 ଗ୍ରାମ। ବିସ୍କୁଟର ଓଜନ କେତେ ନା 17 17 କିଲୋଗ୍ରାମ 500 ଗ୍ରାମରୁ ଆମେ ବିୟୋଗ କରିବା 7 କିଲୋଗ୍ରାମ 500 ଗ୍ରାମକୁ। ବିୟୋଗ କରିଦିଅ। 0ରୁ 0 ଗଲେ ରହିବ 0, ପୁଣି 0ରୁ 0 ଯିବ ରହିବ 0, 5ରୁ 5 ଗଲେ ରହିବ 0, ଦଶମିକ ଦେବା। ତାପରେ 7ରୁ 7 ଗଲେ ରହିବ 0, 1। ହେଲେ କେତେ ହେଲା? ଏଇଟା 10,000, 10,000 ଗ୍ରାମ ହେଲା। ତ କେତେ ନା 10 କିଲୋଗ୍ରାମ। ଏଠି କେତେ ଲେଖିବ? 10 କିଲୋଗ୍ରାମ ଲେଖିବ। ଏଠି ଲେଖିଦେବ 10 କିଲୋଗ୍ରାମ। ତାପରେ 3, 3ର କ, ହରିର ବିଲେଇର ଓଜନ, ହରିର ବିଲେଇର ଓଜନ 4 କିଲୋଗ୍ରାମ। ଏଇଟା ହେଉଛି 4 କିଲୋଗ୍ରାମ, ଏଇଟା ହେଉଛି ହରିର ବିଲେଇ ହେଲା। ଓ ଗୋପାଳର ବିଲେଇର ଓଜନ 6 କିଲୋଗ୍ରାମ, ଏଇଟା ହେଉଛି ଗୋପାଳର ବିଲେଇ, ବୁଝିପାରିଲ? ଓ ରାଜୁର ବିଲେଇର ଓଜନ 10 କିଲୋଗ୍ରାମ, ଏଇଟା ରାଜୁର ବିଲେଇ, ବୁଝିହେଲା? ତେବେ କାହାର ବିଲେଇର ଓଜନ ସବୁଠାରୁ ଅଧିକ, କାହାର ବିଲେଇର ଓଜନ ସବୁଠାରୁ କମ୍? କାହାର ବିଲେଇର ଓଜନ ସବୁଠାରୁ ଅଧିକ ନା ରାଜୁର। ଲେଖିବ ରାଜୁ, ରାଜୁ ବିଲେଇର ଓଜନ ସବୁଠାରୁ ଅଧିକ ଓ ହରି ବିଲେଇର, ହରି ବିଲେଇର ଓଜନ ସବୁଠାରୁ କମ୍। ବୁଝିହେଲା? ତାପରେ ଖରେ ପ୍ରଶ୍ନ ଦିଆଯାଇଛି, ହରିର ବିଲେଇର ଓଜନ ଓ ରାଜୁର ବିଲେଇର ଓଜନ ଠାରୁ କେତେ କମ୍? ହରିର ବିଲେଇ ଲେଖିଦିଅ, ହରିର ବିଲେଇର ଓଜନ, ହରିର ବିଲେଇର ଓଜନ କେତେ? 4 କିଲୋଗ୍ରାମ। ରାଜୁର ବିଲେଇର ଓଜନ କେତେ? ରାଜୁର ବିଲେଇର ଓଜନ 10 କିଲୋଗ୍ରାମ। କେତେ କମ୍? 10ରୁ 4 ଯଦି ଆମେ ବିୟୋଗ କରିବା, ଲେଖିବ କମ୍ ହେଲା 10 କିଲୋଗ୍ରାମ ବିୟୋଗ 4 କିଲୋଗ୍ରାମ। 10ରୁ 4 ଗଲେ ରହିବ କେତେ? 6 କିଲୋଗ୍ରାମ। ଗ, ରାଜୁର ବିଲେଇର ଓଜନ ହରି ବିଲେଇର ଓଜନ ଠାରୁ କେତେ ଅଧିକ? ଲେଖିବ ରାଜୁର ବିଲେଇର ଓଜନ, ରାଜୁର ବିଲେଇର ଓଜନ କେତେ? 10 କିଲୋଗ୍ରାମ, 10 କିଲୋଗ୍ରାମ। ହରି ବିଲେଇର ଓଜନ କେତେ? ହରିର ବିଲେଇର ଓଜନ, ହରିର ବିଲେଇର ଓଜନ କେତେ? 4 କିଲୋଗ୍ରାମ। ଅଧିକ ହେଲା କେତେ ହେବ? 10 କିଲୋଗ୍ରାମରୁ ଯଦି 4 କିଲୋଗ୍ରାମ ଆମେ ବିୟୋଗ କରିବା କେତେ ରହିବ? 6 କିଲୋଗ୍ରାମ ଅଧିକ ହେବ। ବୁଝିହେଲା? ତାପରେ ସପ୍ତାହ 23ର ଦିବସ 5। ପିଲାମାନେ ବନଭୋଜି ପାଇଁ ନିମ୍ନଲିଖିତ ପରିମାଣର ଜିନିଷ କିଣିଲେ। ସେମାନେ ଜିନିଷ ଗୁଡ଼ିକୁ ସାଇକେଲରେ ନେବା ବ୍ୟବସ୍ଥା କଲେ। ପ୍ରତି ପିଲା 20 କିଲୋଗ୍ରାମର ଜିନିଷ ନେବେ। ସେମାନେ କେଉଁ କେଉଁ ଜିନିଷ ନେବେ ତଳ ସାରଣୀରୁ ବାଛି ଲେଖ। ଆଚ୍ଛା ଦେଖ, ଚାଉଳ ଅଛି, ଆଳୁ ଅଛି, ଡାଲି, କଖାରୁ, ଅଦା, ପୋଟଳ, ପନିର, ଆଉ କ'ଣ ଅଛି? ମସଲା ଅଛି। ତାପରେ ଅଛି ଲୁଣ, ସୋରିଷ, ଜିରା, ବିନ୍, ଚିନି, ବିଲାତି ବାଇଗଣ, ଦେଶୀ ଆଳୁ, ଆଉ ଅଛି ଜାଳେଣୀ। ଆଚ୍ଛା, ପିଲାର ନାମ ଦିଆହେଇଛି, ଜିନିଷର ନାମ ଦିଆହେଇଛି। ଜିନିଷର ପରିମାଣ 20 କିଲୋଗ୍ରାମ ଲେଖା ହିଁ ଜଣେ ଜଣେ ପିଲା ନେବ। ଯଶୋବନ୍ତ ଡାଲି ବିନ୍ ମିଶେଇକି କେତେ ହେଲା? 6 2 8। ଆହୁରି କ'ଣ ନେବ? ଆଚ୍ଛା, ଏଠି ଆମେ ଗୋଲ କରିଦେବା। ଡାଲି, ଡାଲି ନେଲା ଏବଂ ସେ ନେଲା ଡାଲି ଆଉ ବିନ୍ ହେଲା। ଆଉ କ'ଣ ନେଇପାରିବ ସେ?
ଆଉ ନେଇପାରିବ ଜାଳେଣୀ ନେଇପାରିବ 11 କିଲୋଗ୍ରାମ। ଏଠି ଲେଖିବ ଜାଳେଣୀ ନେଇପାରିବ ସେ। ଆଉ କ'ଣ ନେଇପାରିବ? ଆଉ ନେଇପାରିବ ମସଲା। ଏଠି ଲେଖିଦେବ ମସଲା। ତ ଏଠି 11 କିଲୋଗ୍ରାମ ହେବ। 11 କିଲୋଗ୍ରାମ, 1 କିଲୋଗ୍ରାମ ମିଶାଇ ଦିଅ। ଦେଖ, 1 ଆଉ 11 କେତେ ହେଲା? 12। 12 ସହିତ 2 ମିଶିଲେ ହେବ 14। 14 ଆଉ 6, 6 ହେବ କେତେ? 20। 20 କିଲୋଗ୍ରାମ ହେଲା। ଏହିପରି ଭାବରେ ଆମେ କରିବା। ତାପରେ ଦେଖିବା ସବିତା। ସବିତା କ'ଣ ନେଲା? ଚାଉଳ। ଆଚ୍ଛା, ସେ ଚାଉଳ ନେଲା। ଚାଉଳ କେତେ କେଜି ଅଛି ଦେଖିବା। ଚାଉଳ 19 କେଜି। ଆଉ 1 କେଜି ସେ ନେଇପାରିବ। ଆଉ କ'ଣ ନେଇପାରିବ? ଲୁଣ ନେଇପାରିବ, ନାଇଁ କି? ଆଉ ନେଇପାରିବ ଲୁଣ 1 କିଲୋଗ୍ରାମ। ଆଲୋକ ଆଳୁ ନେଲା, ପୋଟଳ ନେଲା। ଟୋଟାଲ କେତେ ହେଲା? 16। ଆହୁରି 4 କେଜି ସେ ନେଇପାରିବ। 4 କେଜି କ'ଣ ନେବ ସେ? ଦେଶୀ ଆଳୁ। ଦେଶୀ ଆଳୁ ନେଇପାରିବ। ଲେଖିଦିଅ ଦେଶୀ ଆଳୁ। ଦେଶୀ ଆଳୁ ଏଠି ଲେଖିଦିଅ 4 କିଲୋଗ୍ରାମ। ମାଧବ ପନିର, ଚିନି, ସୋରିଷ, ଜିରା ମିଶେଇକି କେତେ ହେଲା? 2 ସହିତ 4 ମିଶିଲେ ହେବ 6। 6, 500 ଗ୍ରାମ, 500 ଗ୍ରାମ ମାନେ 1 କେଜି। 6 1 7। ଆଉ ଲୁଣ, ଏ ଲୁଣ ଲେଖା ନାହିଁ। ଲୁଣ କେତେ ଅଛି? ଲୁଣ ସେ ନେଇଗଲା। ହେଲେ ଇଏ ହେବ, ଏଠି ଲେଖିଦେବ ଅଦା। ହେଲା, ଲୁଣ 1 କେଜି ହେଲେ କେତେ ହେଲା? ମୋଟ ହେଲା 2 ସହିତ 4 ମିଶିଲେ ହେବ 6, 1 7, 1 8। ଆହୁରି ସେ 12 କିଲୋଗ୍ରାମ ନେବ। ଆଉ କ'ଣ ନେଇପାରିବ ଦେଖିଦେବ ଆମେ। ସେ ନେଇପାରିବ କଖାରୁ ନେଇପାରିବ 7 କେଜି। ତାପରେ ବିଲାତି ବାଇଗଣ ନେଇପାରିବ, ନାଇଁ କି? ଏଠି ଆମେ ଲେଖିଦେବା କଖାରୁ, କଖାରୁ ଆଉ ଲେଖିଦେବା ବିଲାତି ବାଇଗଣ। ହେଲେ କଖାରୁ କେତେ? କଖାରୁ 7 କିଲୋଗ୍ରାମ। ବିଲାତି ବାଇଗଣ କେତେ? 5 କିଲୋଗ୍ରାମ। ମିଶାଇ ଦିଅ। 7 5 12, 1 13, ଦୁଇଟା ମିଶିଲେ ହେବ 1 14, 18 ଆଉ 2 20 କିଲୋଗ୍ରାମ ହେଲା। ତାପରେ ସପ୍ତାହ 23, ସପ୍ତାହ 23 ଦିବସ 6, ଶେଷ ଦିବସଟି। ଏକରେ ଦିଆହେଇଛି ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କରିବ। 0 ସହିତ 0 ମିଶିଲେ ହେବ 0, 5 5 2 7, 7 5 12 ହେଲା। ସେଇଭଳି ବିୟୋଗଫଳ ନିର୍ଣ୍ଣୟ କର। 0ରୁ 0 ଗଲେ ରହିଲା 0, 5ରୁ 0 ଗଲା ରହିଲା 5, 3ରୁ ଯିବନି, 1 ଧାର ନେବା 13, 13ରୁ 6 ଗଲେ ରହିବ କେତେ? କେତେ ରହିବ ପିଲେ? 13ରୁ 6 ଗଲେ 7 ରହିବ, 3ରୁ 3 ଗଲେ 0। ବୁଝିହେଲା? ତାପରେ 2, ଅସିତ ବାବୁ ଦୋକାନରୁ 2 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ 500 ଗ୍ରାମ ପିଆଜ କିଣିଲେ। ସେ ଦୋକାନରୁ ମୋଟ କେତେ ପରିମାଣର ଜିନିଷ କିଣିଲେ? ଉତ୍ତର ଲେଖିବ, ଅସିତ ବାବୁ ଦୋକାନରୁ ଆଳୁ କିଣିଲେ କେତେ? 2 କିଲୋଗ୍ରାମ। ପିଆଜ କିଣିଲେ 1 କିଲୋଗ୍ରାମ 500 ଗ୍ରାମ। ଦୋକାନରୁ ମୋଟ ଜିନିଷ କିଣିଲେ 2 କିଲୋଗ୍ରାମ ଯୁକ୍ତ 1 କିଲୋଗ୍ରାମ 500 ଗ୍ରାମ। ମିଶାଇ ଦିଅ। ମିଶାଇଲେ କେତେ ହେବ? 3 କିଲୋଗ୍ରାମ, 3 କିଲୋଗ୍ରାମ 500 ଗ୍ରାମ। ତାପରେ ଖ, ଖରେ ପ୍ରଶ୍ନ ଅଛି, ରେଖା ଗୋଟିଏ ତେଜରାତି ଦୋକାନରୁ 8 କିଲୋଗ୍ରାମ 500 ଗ୍ରାମ ଡାଲି, 355 ଗ୍ରାମ ସୋରିଷ ଓ 450 ଗ୍ରାମ ଜିରା କିଣିଲେ। ସେ ମୋଟ କେତେ ପରିମାଣର ଜିନିଷ କିଣିଲେ? ଲେଖିବ, ରେଖା ତେଜରାତି ଦୋକାନରୁ କ'ଣ କିଣିଲେ ନା ଡାଲି, ଡାଲି କିଣିଲେ 8 କିଲୋଗ୍ରାମ 500 ଗ୍ରାମ ହେଲା। ସୋରିଷ କିଣିଲେ, ସୋରିଷ କିଣିଲେ କେତେ? 355 ଗ୍ରାମ। ତାପରେ ଜିରା କିଣିଲେ, ଜିରା କିଣିଲେ 450 ଗ୍ରାମ ହେଲା। ଅତଏବ ସେ ମୋଟ ଜିନିଷ କିଣିଲେ ସମାନ ସମାନ ମିଶାଇ ଦିଅ, 5 5 5 10, ତାପରେ 5 ଆଉ 3 ମିଶିଲେ କେତେ ହେବ? 8। 8 ହାତରେ ରହିଲା 1, 9, 9 ସହିତ 4 ମିଶିଲେ କେତେ ହେବ? 13। 13ର 3 ଗ୍ରାମ। ଏଠି କିଲୋଗ୍ରାମ ଲେଖିଦିଅ। ହାତରେ ରହିଲା 1 1, 8 ସହିତ 1 ମିଶିଲେ ହେବ 9। 9 କିଲୋଗ୍ରାମ 305 ଗ୍ରାମର ଜିନିଷ ସେ କିଣିଲେ। ତାପରେ ଗ, ଗୋଟିଏ ଛାତ୍ରାବାସରେ ଦୈନିକ 15 କିଲୋଗ୍ରାମ 250 ଗ୍ରାମ ଚାଉଳ ରୋଷେଇ କରାଯାଏ। ଯଦି ଛାତ୍ରାବାସରେ 34 ଗ୍ରାମ ଚାଉଳ ଥାଏ, ତେବେ ବୁଧବାର ଦିନ ରୋଷେଇ ପାଇଁ ଚାଉଳ ନେଲା ପରେ ଆଉ କେତେ ପରିମାଣର ଚାଉଳ ବଳିବ? ଲେଖିଦିଅ, ଛାତ୍ରାବାସରେ ଚାଉଳ ଥିଲା, ଛାତ୍ରାବାସରେ ଚାଉଳ ଥିଲା 15 କିଲୋଗ୍ରାମ 250 ଗ୍ରାମ। ବୁଧବାର ଦିନ ରୋଷେଇ ପାଇଁ ଚାଉଳ ନିଆଗଲା, ବୁଧବାର ଦିନ ରୋଷେଇ ପାଇଁ ଚାଉଳ ନିଆଗଲା ସମାନ ସମାନ 15। ଆଚ୍ଛା, ଏଠି ଭୁଲ ଲେଖା ହେଲା ଏଠି, ସରି। ଏଠି ଲେଖିଦେବ କେତେ ଚାଉଳ ଥିଲା ପିଲେ? 34 କିଲୋଗ୍ରାମ, 34 କିଲୋଗ୍ରାମ ଏବଂ ରୋଷେଇ ପାଇଁ ନିଆହେଲା 15 କିଲୋଗ୍ରାମ 250 ଗ୍ରାମ ହେଲା। ଚାଉଳ ବଳିବ, ଅତଏବ ଚାଉଳ ବଳିବ ସମାନ ସମାନ 34 କିଲୋଗ୍ରାମ ବିୟୋଗ 15 କିଲୋଗ୍ରାମ 250 ଗ୍ରାମ। ଆଚ୍ଛା, ଆକୁ ଆମେ ବିୟୋଗ କରିବା। 34 କିଲୋଗ୍ରାମ ସହିତ ଆମେ 15 କିଲୋଗ୍ରାମ 250 ଗ୍ରାମକୁ ବିୟୋଗ କରିବା। 0ରୁ 0 ଗଲେ ରହିବ 0, 10ରୁ 5 ଗଲେ ରହିବ 5। ଏଠି ଅଛି କେତେ? 9। 9ରୁ 2 ଗଲେ ରହିବ 7। ଏଠି ଅଛି କେତେ? 4। 4ରୁ 1 ଗଲା ରହିଲା 3। 1 ଧାର ନେବା 13। 13ରୁ 5 ଗଲେ ରହିବ 8। ଏଠି ଅଛି 2। 2ରୁ 1 ଗଲେ ରହିବ 1। କେତେ? ଏଠି ଲେଖିଦେବ 18 କିଲୋଗ୍ରାମ 750 ଗ୍ରାମ। ତ ପିଲା, ଏତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.